ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେର ସମୟ ଦେଖନ୍ତୁ, ଖଟ ଉପରେ ଦୁଇ ଭଉଣୀ ଯାକ ପଡ଼ିଛୁ, କିନ୍ତୁ ଆଖିକୁ ନିଦ ନାହିଁ। ସମୟ ଦେଖନ୍ତୁ କେତେ ନା, ରାତି 12ଟା 58 ହେଇଛି, ମାନେ ଗୋଟେ ଏବେ ବାଜିବ। ଆଉ ଆମ ପାଖରେ ଆଉ ଗୋଟେ କିଏ ଶୋଇଛି। ତ ଯେଉଁ କଥା କି ନେକ୍ସଟ ବ୍ଲଗ୍ରେ ମୁଁ କହିଥିଲି ସେ ମିଳୁନଥିଲା, ଆପେ ଆପେ ପୁଣି ପଳେଇ ଆସିଲା। ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଏତେ ରାତି ହେଲାଣି, ଆମେ ଦୁଇ ଭଉଣୀ କ'ଣ ପାଇଁ ଶୋଇନୁ, ତ ସେଇଟା ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଦିଦି ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି, ତ ଯାଉଛି ତାକୁ ଦେବି। ଚାଲନ୍ତୁ ଦେଖିବା କ'ଣ ସେ କହୁଛି ତା ରିଆକ୍ଟ। ପିଲାଟି କ'ଣ ଡ୍ରେସ୍ ଫ୍ରେସ୍ ଉଣ୍ଡାଲ ଉଣ୍ଡାଲ କଲାଣି, ସିଏ ତାର ପୁରା ଶୋଇଛି ଧୁମଧାଡ଼କାରେ। କ'ଣ ନିଦ ଛାଡ଼ୁନି ନା ନିଦ ହେଇନି?
ନିଦ ମାଡୁଛି।
ନିଦ ମାଡ଼ୁଛି। ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଗୋଟେ ସରପ୍ରାଇଜ୍ ଅଛି। ଇଆଡ଼ୁ କରା, ଇଆଡ଼କୁ ଅନଉନୁ, ଅନଉନୁ। ଆଖି ବନ୍ଦ କର, ହାତ ଦେଖା ଆଗକୁ, ହାତ ଆଗକୁ ଦେଖା। ହାତଟା ଦି ହାତ ଯାକ ନାଇଁ, ଦି ହାତ, ଗୋଟେ ହାତରେ ଧରି ହବନି, ଗୋଟେ ହାତରେ ଧରି ହବ। ଦେଖଉନୁ, ଦେଖଉନୁ, ଦେଖା। ଆଖି ବନ୍ଦ କର, ଆଖି ବନ୍ଦ କର, ଦି ହାତ ଦେଖା। କେମିତି ହେଇଛି?
କେତେ ଟଙ୍କା ନେଲା?
ନେଇଛି 1000 ଖଣ୍ଡେ। ଦବୁ ପଇସା ନା କ'ଣ?
ନା, ପଇସା ନାହିଁ।
ଭଲ ହେଇଛି। ଗୋଟେ ଧନ୍ୟବାଦ ବି ଜଣାଉଛି।
Thank you.
Most welcome. ୱାଚଟି ଆପଣମାନଙ୍କୁ ବି କେମିତି ଲାଗୁଛି, ଆପଣମାନେ ବି କମେଣ୍ଟ କରିବେ।
ଦେଖନ୍ତୁ, ଏ ପିଲାଟି ରାତି 2ଟାରୁ ଗାଧେଇ ପାଧେଇ ଠାକୁର ପୂଜା କଲାଣି। ପୁରୀ ଯିବ ବୋଲି ତାକୁ ରାତିରେ ନିଦ ହଉନି। ଓଇ, ଟିକେ ଆଡ଼େ ଚାହିଁଲୁ। ହଁ।
ମାନେ ଠାକୁର ଘର ସବୁ ବାସନ ଫାସନ ଆଣି ଚନ୍ଦନ ଫନ୍ଦନ ଘୋରି ସାରିଲେଣି, କିନ୍ତୁ ମାନେ ଫୁଲ ଯେହେତୁ ତୋଳା ହେଇନି, ରାତି ଅଛି, ତ ଫୁଲ ତୋଳା ହେଲା ପରେ ଯାଉଛି ଫୁଲ ଆଣିବୁ, ତାପରେ ପୂଜା କରିବା। ଫ୍ରେଣ୍ଡସ୍, ଫାଇନାଲି ମୋର ପୂଜା ସରିଗଲା। ଦେଖନ୍ତୁ, ଫୁଲ ଗୁଡ଼ାକ ବି ଫୁଟି ନାହିଁ, କାହିଁକିନା ଏତେ ରାତି ଅଛି ନା, ଫୁଲ ଗୁଡ଼ାକ ବି ଫୁଟି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ମାନେ ମୋ ଜଗାର ଡୋରି ଲାଗିଛି, ବର୍ତ୍ତମାନ ଆମେ ପୁରୀ ଯାଉଛୁ, ଜଗନ୍ନାଥ ଧାମକୁ ଯାଉଛୁ। ଏତେ ଖୁସି, ଏତେ ଖୁସି, ଯେଉଁଟାକି ଆପଣମାନଙ୍କ ସହିତ ବି ମୁଁ ସେୟାର କରିପାରୁନି କି କାହାରି ସହିତ ମୁଁ ସେୟାର କରିପାରୁନି। ଏତେ ଯେ ଖୁସି ଅଛି, ମାନେ ମୋ ଫିଲିଙ୍ଗସରୁ ଆପଣମାନେ ବୁଝିପାରୁଥିବେ ମୁଁ କେତେ ସାରା ଖୁସି ଅଛି। ଦେଖନ୍ତୁ, ବର୍ତ୍ତମାନ ମାନେ ରାତି ସାରା ବି ମାନେ ଗାଡ଼ି ଚାଲିଛି। ଦେଖନ୍ତୁ, ବେଶୀ କରି ଟ୍ରକ୍ ଗୁଡ଼ାକ ଏଇ ରାତି ସମୟରେ ଅନେକ ଚାଲୁଛି। ମାତ୍ର ସମୟ ଏବେ 3:30 ହେଇଛି, କିନ୍ତୁ ଗାଡ଼ି ସବୁ ଚାଲିଛି। ମାଲ ବୋଝେଇ ଟ୍ରକ୍ ଗୁଡ଼ାକ ରାତି ସାରା ଚାଲିଛି ନା, ତ ସେଥିପାଇଁ ରାସ୍ତାରେ ସେ କେବଳ ଦେଖିବେ ଟ୍ରକ୍। ଗାଡ଼ିରେ ଯିବା ସମୟରେ ଗାଡ଼ିରେ ଯେହେତୁ ଜଗନ୍ନାଥଙ୍କ ଭଜନ ବାଜୁଛି, ଜଗନ୍ନାଥ ଧାମକୁ ଯାଉଛୁ, ତ ସେଥିପାଇଁକିନା ମାନେ ମୁଁ ଅରିଜିନାଲ୍ ସାଉଣ୍ଡ ଦେଇପାରିନି, କାହିଁକିନା କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ଅରିଜିନାଲ୍ ସାଉଣ୍ଡ ଦେଇନି। ମାନେ ପିକନିକ୍ ଯିବା ସମୟରେ ଏଇ ଯେଉଁ ମାନେ ଖାସ କରି ତ ବେଷ୍ଟ ପିକନିକ୍ ହେଉଛି ପୁରୀ। ମୋତେ ହିଁ ବହୁତ ଭଲ ଲାଗେ ପୁରୀ, ମାନେ ପିକନିକ୍ରେ ଯିବା ପାଇଁ। ତ ଆପଣମାନଙ୍କୁ କେଉଁ ଜାଗାଟା ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟ କରିବେ। ବର୍ତ୍ତମାନ ଆମେ ପୁରୀ ମାନେ ଗେଟ୍ କ୍ରସ୍ କଲୁ, ଟୋଲ୍ ଗେଟ୍ ଗଲା।
ଚାଲନ୍ତୁ ମାଡ଼ିଯିବା ପୁରୀ ଧାମକୁ। ଜଗାର ଡୋରି ଲାଗିଲା, କାହିଁକି ଆଉ ଡେରି କରିବା? ତ ମୋ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ। ଆଉ ଗୋଟେ କଥା, ଲାଇକ୍ କମେଣ୍ଟ କରିବେ ନିହାତି। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ମାନେ ଦେଖନ୍ତୁ, ଆମେ କେତେ ରାତିରୁ ବାହାରିଥିଲୁ, ବର୍ତ୍ତମାନ ମାନେ ସକାଳ ହେଇ ଆସିଲାଣି। ମାନେ ଏମିତିକି ସେ ରାତିଟା ଆମେ ଟୋଟାଲି ହିଁ ଶୋଇନାହୁଁ। ମାନେ ଜଗାକୁ ଦର୍ଶନ କରିବୁ ବୋଲି ଆମ ଆଖିରେ ନିଦ ନାହିଁ। ଦେଖନ୍ତୁ, ମର୍ଣ୍ଣିଂ ସମୟ ମାନେ କେତେ ସୁନ୍ଦର ଲାଗୁଛି, ବହୁତ ହିଁ ସୁନ୍ଦର ପବନ ଦେଉଛି। ବହୁତ ହିଁ ଖୁସି ଲାଗୁଛି। ଏଇ ମନ୍ଦିର ଦେଖାଗଲା, ଦେଖ। ଓ ଏପଟରେ। ମାନେ ଏଇଟା ନୂଆ ରୋଡ଼ ହେଇଛି, ସେଠିକି ପାର୍କିଂ କରିବା ପାଇଁ ବହୁତ ସୁବିଧା ହେଇଛି।
ଇଆଡ଼େ ବୁଲିକି ପଳେଇବା ଟିକେ। 50 ଟଙ୍କା ଦିଅ।
ତ ଫ୍ରେଣ୍ଡସ୍, ଆମେ ଆସି ଆଜି ପୁରୀରେ ପହଞ୍ଚିଗଲୁ। ମୁଁ ଆମେ କୁଆଡ଼େ ଆଇଛେ? ପୁରୀ। ପୁରୀ ଆମେ ଆସି ପହଞ୍ଚିଗଲେ ନା? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ ସରିଗଲା। ତ ଗାଡ଼ି ପାର୍କିଂ କରିସାରିକି ଆମେ ଯାଉଛୁ ମନ୍ଦିର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗାଡ଼ି ପାର୍କିଂ ପାଇଁ ଏମିତିକା ଜାଗା ହେଇଛି, ବହୁତ ହିଁ ସୁନ୍ଦର ହେଇଛି। ଯେମିତି ମାନେ କେତେ ସାରା ଦେଖନ୍ତୁ ମୂର୍ତ୍ତି ସାରା ହେଇଛି, ବହୁତ ହିଁ ବଢ଼ିଆ ପାର୍କିଂ ହେଇଛି। ଦେଖିପାରୁଥିବେ ସେପଟରେ କେତେ ବଡ଼ ହଲ୍ଟେ ହେଇଛି ମାନେ ପାର୍କିଂ ପାଇଁ। ଏଇଠୁ ଶ୍ରୀମନ୍ଦିର ହେଉଛି 800 ମିଟର, 800 କିଲୋମିଟର ନୁହେଁ, ମିଟର। ବହୁତ ହିଁ କମ୍ ବାଟ। ଏଇଠୁ ପାର୍କିଂ କଲୁ, ଚାଲି ଚାଲି ଯିବା। ହେଇଲୋ, କେତେ କୋଳି ହେଇ ଗୋଟେ ଚୋରଣୀ ଗଲାଣି ତୋଳି। ହଁ ଲୋ, କେତେ ହେଇଛି, ଆଣୁନ ବେ, କିଛି କହିବେନି। କଣ କଣ ସତେ କି? ତ ପୁରୀ ମନ୍ଦିର ମାନେ ଦେଖିପାରୁଥିବେ, ଟିକେ ଟିକେ ଝାପ୍ସା ଦିଶୁଛି, କାହିଁକିନା ବହୁତ ଜୋର କୁହୁଡ଼ି ହେଇଛି। ମାନେ ପାଗଟା ଆଜି ଏତେ ସୁନ୍ଦର କରିଛି ଯେ ବହୁତ ହିଁ ଭଲ ଲାଗୁଛି, କାହିଁକିନା ବହୁତ ଜୋର ଖରା ହେଉଥିଲା, ଭାବୁଥିଲୁ କେମିତି କ'ଣ ବୁଲାବୁଲି କରିବୁ। ଆଉ ଏପଟେ ଦେଖନ୍ତୁ, ଘରଦ୍ୱାର ଗୁଡ଼ାକ କିପରି ଭାବରେ ଭଙ୍ଗା ଯାଇଛି, କାହିଁକିନା ରୋଡ଼ ଗୁଡ଼ାକ ହେଉଛି। ବହୁତ ହିଁ ଦୁଃଖ ଲାଗୁଛି ଘରଦ୍ୱାର ଦେଖିକି, ମାନେ ପୁରା ଆଗରୁ ଭଙ୍ଗି ଦିଆଯାଇଛି।
ଏଇଠୁ ଛାଡ଼ୁଛନ୍ତି। ହଁ, ଏଇ ସେ ଗଛ ଗୁଡ଼ା ଯାଇ କୋଉଠି ଉଠଉଛନ୍ତି, ସେଇ ଗୁଡ଼ାକ ମୁଁ ଉଠେଇବି। ଏପଟରେ ବୋଧେ, ମାନେ ଆମେ ସେପଟୁ ଆସିଲେ ନା, ଆମେ ସେପଟୁ ଯାଇଥାନ୍ତା ନା କୋଉପଟେ ବୋଧେ?
ମାନେ ଏଇଠି ପାର୍କିଂ କରିକି ଆପଣମାନେ ଯେବେ ଆସୁଛନ୍ତି, ସେଇପଟେ ଆସିକି ପାର୍କିଂ କରନ୍ତୁ। ଆଉ ପାର୍କିଂ କରିସାରିଲା ପରେ ଏପଟେ ବହୁତ ହିଁ ସୁବିଧା ଭଲ ହେଇଛି। ମାନେ ଦେଖନ୍ତୁ, ତା ଭିତରେ ବର୍ତ୍ତମାନ ସେଇଟା ଯେଉଁ ତା ଭିତରକୁ ଯିବା। ଭିତରେ ମାନେ ପୁରା ଏଇଠୁ ହିଁ ଲାଇନ୍ ଲାଗିଛି। ଆଉ ତା ଭିତରେ ଦେଖନ୍ତୁ, ପାଲ କିପରି ମାନେ ଘୋଡ଼ା ଯାଇଛି, ଯେହେତୁ ମାନେ ଏତେ ଜୋର ଯେଉଁ ଖରା ହେଉଛି ନା, ଖରାରୁ ବି ମାନେ ଛାଇ ମିଳିଯାଉଛି। ତା ଭିତରେ ପୁଣି ଫ୍ୟାନ୍ ଲାଗିଛି, ଏସି ଲାଗିଛି, ବସିବା ପାଇଁ ବି ହେଇଛି। ଦେଖିପାରୁଥିବେ କେତେ ପାଖ, ମାନେ ପହଞ୍ଚିଗଲୁ ପୁରା ପାଖରେ, ସାମ୍ନାରେ।
ଆମେ ବର୍ତ୍ତମାନ ଯାଇ ମନ୍ଦିର ଭିତରୁ ଆସିଲୁଣି। ଆଉ ଫୋନ୍ ଷ୍ଟାଣ୍ଡରେ ଜୋତା, ଫୋନ୍ ସବୁ ଥୋଇ ଦେଇ ଯାଇଥିଲୁ। ଆଉ ଠାକୁର ଦେଖିକି ବର୍ତ୍ତମାନ ଆସି ସାରିଲୁଣି ମହାପ୍ରଭୁଙ୍କୁ। ଯାଉଛୁ ଏପଟରେ ଫଟୋ ଉଠେଇବୁ। ଆଉ ଫଟୋ ଉଠେଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ମୋ ସହ ସେମିତି ଯୋଡ଼ି ହେଇ ରହିଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଥିବେ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, କିନ୍ତୁ ବାହାର ପଟର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଭଲ ଲାଗିଲେ ନିହାତି like, comment, share and subscribe କରିବେ। ପୁରା ପ୍ଲେସ୍ଟା ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଠାକୁର ଦର୍ଶନ କରି ଅବଢ଼ା ପାଇକି ଫୋନ୍ ଷ୍ଟାଣ୍ଡରେ ଥୋଇ
ଦେଖନ୍ତୁ, ମାନେ ମେଘନାଦ ପାଚେରୀ ଏପଟ ସାଇଡ଼୍ରେ ଆମେ ଅଛୁ।
ଏଇଠୁ ମାର, ସେଲ୍ଫି ମାର ଆମର ତିନି।
ତ ଫ୍ରେଣ୍ଡସ୍, ଆମେ ସେ ଯେଉଁ ମେଘନାଦ ପାଚେରୀ ସେପଟେ ବୁଲିକି ଆସିସାରିଲୁଣି। ଆଉ ବର୍ତ୍ତମାନ ଏପଟରେ ଯେଉଁ ମେନ୍ ଗେଟ୍, ମାନେ ମୁଖ୍ୟ ଦ୍ୱାର ପାଖକୁ ଯାଉଛୁ। ଏପଟରେ କିଛି ଫଟୋ ସୁଟ୍ କରିବା। ତ ଆପଣମାନଙ୍କୁ ବି ମୋର ଭିଡ଼ିଓ ଦେବାର ଅଛି, ତ ସେଥିପାଇଁ ବି ଏପଟକୁ ଆସିବାକୁ ପଡ଼ିଲା। ମାନେ ଆଜି ଏତେ ଆନନ୍ଦ, ଏତେ ଖୁସି ଲାଗୁଛି କି କହିବାର କଥା ନାହିଁ। ବହୁତ ହିଁ ଖୁସି ଫିଲ୍ ହେଉଛି।
मंदिर के सूचना केंद्र में आके उनसे संपर्क कीजिए। ग्रीन लाइफ साइंस के सदस्य का कोई भी लोग आपका साथी मंदिर सूचना केंद्र पर नहीं तो जहाँ पर उतरे गए, वहीं पर वो चले गए, जाके वहाँ पर संपर्क कीजिए।
ଏଇପଟେ ଭିତରକୁ ଯାଇ ଫଟୋ ଉଠୁଛ ନା? ଚାଲ ପଳେଇବା।
ସେଇପଟେ ଗଲାବେଳେ।
ଚାଲ ଚାଲ, ଭିତରକୁ ଚାଲ ଯିବା। ଆଉ ଏଠିକି ଆଗକୁ ଇଆଡ଼େ କାଇଁ ଯାଉଛ?
ସେପଟେ ଆଗେ ପୁରା ଅଲଗା।
ହଁ।
ସାଡ଼େ ବି ଅଛି ଫଟୋ ଉଠେଇବା, ସେପଟେ ଆହୁରି ବେଶୀ ଗଛ।
ଓ, ଗଛ ବୁଛ ଯୋଉ ସେପଟେ ନା? ହଁ, ସେଇଆ। ଆମେ ବା ପୁରୀ ଆସିବା।
ହଁ, ସେଇଆ ବା।
ହେଇଲୋ।
ମନ୍ଦିରକୁ ଏତେ ଫାଙ୍କା।
ଶନିବାର ପୁରୀ ଯିବା କଥା, ଭାରି ଭାରି ଭିଆଇପି।
ଏପଟେ ଚାଲି ଚାଲି ଗଲେ ସମୁଦ୍ର କୂଳ। ଆଉ ସେଇଥିରୁ ଅଛି ତ ଆଣନ୍ତୁ ଭଲ। କେତେ? ବହୁତ। ଚାବି ରିଙ୍ଗ ନେବୁ? ଚାବି ରିଙ୍ଗ। ଚାବି ରିଙ୍ଗ।
ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ମୋ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ପାର୍ଟ 1। ପାର୍ଟ 2 ଖୁବ୍ ଶୀଘ୍ର ଆସିଯିବ। କ'ଣ ପାଇଁ ନା ପାର୍ଟ 1 ଏକାଥରେ ଦେଇ ହେଲାନି, ଯେହେତୁ ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ତ ପୁଣି ଥରେ ଦେଖା ହେବ ପାର୍ଟ 2ରେ। ଜୟ ଜଗନ୍ନାଥ, ଲଭ୍ you all.